ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଆଜି ଆପଣମାନେ ଭାବୁଥିବେ, ଇଏ କ'ଣ ନିଶିକାନ୍ତ କ'ଣ ଓଡ଼ିଆ ଭାଇନାଙ୍କୁ କପି କଲାଣି, ଇଏ କ'ଣ ଏବେ ରୋଷ୍ଟ ଫୋଷ୍ଟ ଚ୍ୟାନେଲ ଷ୍ଟାର୍ଟ କରିଦେଲାଣି କି? ଭାଇ ନା, ଆପଣମାନେ ପୁରା ଭୁଲ ଭାବୁଛନ୍ତି। ମୁଁ ରୋଷ୍ଟ ଚ୍ୟାନେଲ ଷ୍ଟାର୍ଟ କରିନି ନା ମୋତେ ରୋଷ୍ଟ ଆସେ। ମୁଁ ନର୍ମାଲ ଆର୍ଟିଷ୍ଟ ହେଇକି ରହିବାକୁ ଚାହୁଁଛି। ବହୁତ ଦିନ ହେଲାଣି ମୁଁ ଓଡ଼ିଆ ଭାଇନାଙ୍କୁ ବହୁତ ପୂର୍ବରୁ ଫଲୋ କରୁଛି, ତାଙ୍କୁ ୟୁଟ୍ୟୁବରେ ବି ଫଲୋ କରୁଛି, ଇନଷ୍ଟାରେ ବି ଫଲୋ କରୁଛି। ଯଦି ଆପଣମାନେ କରିନାହାନ୍ତି, ତାହେଲେ ତାଙ୍କୁ ଫଲୋ କରିଦିଅନ୍ତୁ, ମୋତେ ବି ଫଲୋ କରିଦିଅନ୍ତୁ। ତାହେଲେ ମୁଁ କ'ଣ କହିବାକୁ ଚାହୁଁଛି, ଟପିକ୍ କହୁଛି। ମୁଁ ଆକ୍ଚୁଆଲି 2 ଦିନ ତଳେ ମୁଁ ଓଡ଼ିଆ ଭାଇନାଙ୍କର ଇନଷ୍ଟାରେ ଦେଖୁଥିଲି, ତାଙ୍କର ସବୁ ସ୍କ୍ରୋଲ୍ ସ୍କ୍ରୋଲ୍ କରି କରି ଦେଖୁଥିଲି, ଓଡ଼ିଆ ଭାଇନାଙ୍କର ଆସିଗଲା। ଓଡ଼ିଆ ଭାଇନା ଗୋଟେ ଫଟୋ ଓଡ଼ିଆ ଭାଇନା ଅପଲୋଡ଼ କରିଥିଲେ, ଭାଉଜଙ୍କ ସାଙ୍ଗରେ ଗୋଟେ ବାହାରେ କେଉଁଠି ଫଟୋ ଉଠେଇଥିଲେ, ମୁଁ ଜାଣିନି। ଭଲ ଭଲ ଫଟୋଟା ମୋତେ ବହୁତ ଭଲ ଲାଗିଲା। ତେଣୁ ମୁଁ ବହୁତ କମ୍ ଟାଇମ୍ ଭିତରେ କରୁଛି, ଘଣ୍ଟାଏ ଭିତରେ ମୁଁ ଆଙ୍କିଛି ସେ ଫଟୋଟା। ନର୍ମାଲ ପେନସିଲ୍ ଆଙ୍କୁଥିଲି, ତାପରେ ଟିକେ ଭଲ ପେନସିଲ୍ ୟୁଜ୍ କରି ଆଙ୍କିଲି। ତେଣୁ ଆର୍ଟରେ ଟିକେ ମିଷ୍ଟେକ୍ ଅଛି, ଦୟାକରି କ୍ଷମା କରିଦେବେ। ମୁଁ ଆଗତୁରିଆ କହିଦେଉଛି, ନର୍ମାଲ ଟିକେ ମିଷ୍ଟେକ୍ ଅଛି। ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ମଝିରେ ମଝିରେ ମିଷ୍ଟେକ୍ ଧରିପାରିବେ, ଯଦି ଆପଣ ଭଲସେ ଦେଖିଲେ। ଆପଣଙ୍କୁ ପରେ ଦେଖେଇଦେବି କେମିତି ହେଇଛି ଆର୍ଟଟା। କରରୁ ଦେଖି ପୁରା କାଟି ଦିଅନ୍ତୁନି ଭିଡ଼ିଓ, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ମଝିରେ ମିଷ୍ଟେକ୍ ନା ଧରିକି ଆପଣ ମୋତେ କମେଣ୍ଟ କରିବେ ନା, କମେଣ୍ଟ କଲେ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନେଇବି। ମୁଁ ଜାଣିବି ଯେ ଆପଣମାନେ ମୋ ସାଙ୍ଗରେ ଅଛନ୍ତି, ମୋର ଆର୍ଟ ଆସ୍ତେ ଆସ୍ତେ ଗ୍ରୋ ହେଉଛି ବୋଲି ମୁଁ ଜାଣିବି ଆପଣ କମେଣ୍ଟ କଲେ। ତେଣୁ ଭଲ ହେଇଛି ନା ଖରାପ ହେଇଛି ନା ମଝିରେ ମିଷ୍ଟେକ୍ ଅଛି, ଆପଣ ଧରିକି କୁହନ୍ତୁ। ଆଉ ଗୋଟେ କଥା, ମୁଁ ଓଡ଼ିଆ ଭାଇନାଙ୍କ ପାଇଁ ଗୋଟେ ବଡ଼ ସରପ୍ରାଇଜଟା ରଖିଥିଲି। ତାଙ୍କର ବି କାମ ଚାଲିଥିଲା ବହୁତ ଦିନରେ। ମଝିରେ ମୋର ବହୁତ କମିଶନ ୱାର୍କ ମୋର ଥିଲା। ତେଣୁ ମୁଁ ତାଙ୍କର ଯେଉଁ ଆର୍ଟଟା ଅଳ୍ପ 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 କରିଥିଲି। ତଥାପି ଓଡ଼ିଆ ଭାଇନା ତାଙ୍କର କେତେ ଜଣଙ୍କର ମୁଁ ଆଙ୍କି ଦେଇଛି। ସେ ଆର୍ଟଟା, ବଡ଼ ଆର୍ଟଟା ଯେଉଁଟା ମୁଁ ବଡ଼, ସରି ସରି କହିଦେଲି, ଯେଉଁଟା ତାଙ୍କ ପାଇଁ ମୁଁ ସରପ୍ରାଇଜ୍, ଓଡ଼ିଆ ଭାଇନାଙ୍କ ପାଇଁ ଯେଉଁଟା କରିବି, ବଡ଼ ସରପ୍ରାଇଜଟା ଯେଉଁଟା ରଖିଛି, ସେଇଟା ମୁଁ ଅଳ୍ପ ଅଳ୍ପ ସାରି ସାରିଲିଣି। ସେଇଟା ତାଙ୍କୁ ଦେବି ସରପ୍ରାଇଜଟା, ବହୁତ ବଡ଼ ସରପ୍ରାଇଜ୍ ଅଛି ତାଙ୍କ ପାଇଁ ସେଇଟା। ଆଉ ଏଇଟା ମୁଁ ନର୍ମାଲ ଛୋଟଟା ଆଙ୍କିଥିଲି, ତାଙ୍କ ପାଇଁ ଭଲ ଲାଗିଲା ଫଟୋଟା, ତେଣୁ ଆଙ୍କିଦେଲି। ତାଙ୍କୁ ଦେବି ବି ନେଇକି, ଏବେ ଏବେ ଦେବି ତାଙ୍କୁ ନେଇକି ସେ ଫଟୋଟା। ଆଉ ତାଙ୍କ ଘଣ୍ଟା ଭିତରେ ମୁଁ ତାଙ୍କ ଆର୍ଟଟା ଆଙ୍କିଛି। ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ କେମିତି ହେଇଛି ଆର୍ଟଟା, ଭଲ ହେଇଛି କି ନାହିଁ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ଆଗକୁ ଆହୁରି ଭଲ ଆର୍ଟ, ଆହୁରି ଭଲ ଭିଡ଼ିଓଜ ବନେଇବା ପାଇଁ ପ୍ରେରଣା ଦେଉଛି, ବହୁତ ପ୍ରେରଣା ଦେଉଛି, ବିଶ୍ୱାସ କରନ୍ତୁ। ମୋର ଫାଷ୍ଟ ଭିଡ଼ିଓ ଦେଖିଦେବେ, ମୁଁ ଯେଉଁ ଭଳିଆ କଥାବାର୍ତ୍ତା କରୁଥିଲି। ଆସ୍ତେ ଆସ୍ତେ ଟିକେ ଅପଗ୍ରେଡ୍ କରିବାର ଚାଲିଛି। ଏଡ଼ିଟିଂ ବି ଟିକେ ଦେଖୁଛି କେମିତି ଏଡ଼ିଟିଂ ଭଲ ହେଇପାରିବ। ତେଣୁ ଟିକେ ତ ଆପଣମାନେ ସବସ୍କ୍ରାଇବ୍ କରିବା ତ ଦରକାର ନା। ଓଡ଼ିଆରେ ଚ୍ୟାନେଲ୍ ଗୋଟେ ଅଛି, ତ ସେ ଚ୍ୟାନେଲଟା ଟିକେ ବଡ଼ ଚ୍ୟାନେଲ୍ କରିବାର ଅଛି। ଆପଣମାନଙ୍କ ପାଇଁ ବହୁତ କିଛି ଆଗକୁ ସ୍ୱପ୍ନ ଅଛି, ଟିକେ କରିବା। ତେଣୁ ଟପିକକୁ ଆସିଯାଉଛି। ଓଡ଼ିଆ ମାନଙ୍କୁ ଯେଉଁ ନେଇକି ଦେବି, ତାଙ୍କ ଭିଡ଼ିଓଟା ଦେଖିବେ, ଟିକେ ତାଙ୍କ ରିଆକ୍ସନ୍ କେମିତି ରହୁଛି, ଭଲ ନା ଖରାପ କହୁଛନ୍ତି ନା ମୋତେ ରୋଷ୍ଟ କରିଦେଉଛନ୍ତି ସେଇଠି ଦେଖିଦେବା ସେଇଠି ତା ଓଡ଼ିଆ ମାନଙ୍କ ପାଖରେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିଦିଅନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ନେକ୍ସଟ ଭିଡ଼ିଓରେ ହିଁ ତାଙ୍କ ଭିଡ଼ିଓଟା ଆସିବ। ତେଣୁ ଯଦି ଦବାକୁ ନେକ୍ସଟରେ ହିଁ ଆସିବ। ତେଣୁ ସବସ୍କ୍ରାଇବ୍ ମାରିଦିଅନ୍ତୁ, ଆଗକୁ ଦେଖିବେ। ଆଉ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ।